ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କ'ଣ, ଜିଲ୍ଲା ସାରା, ଓଡ଼ିଶା ସାରା ଶ୍ରୀଯୁକ୍ତ ଭକ୍ତ ଦାସ କଂଗ୍ରେସର ନେତୃତ୍ୱ ନେବା ପରେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ସବୁ ଲୋକ ମନ ବଳେଇ ସାରିଲେଣି। ଯେତକ ବିଜେଡ଼ି ବିଜେପି ଯାଇଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ। ଆମକୁ ବହୁତ ଲୋକ ଟଚ୍ରେ ଅଛନ୍ତି। କଂଗ୍ରେସର ନ୍ୟୁଟ୍ରାଲ, କଂଗ୍ରେସ ବାଦେ ନ୍ୟୁଟ୍ରାଲ ଲୋକ ଏବଂ ଡିଗ୍ନିଫାଇଡ ଲୋକ ଯେତେ ସବୁ ସାଇଡ୍ ଲାଇନ୍ ହେଇକି ଥିଲେ ମଧ୍ୟ ଏବଂ ନ୍ୟୁଟ୍ରାଲ ଲୋକ ଯେଉଁମାନେ ବି ଅଛନ୍ତି, ସମସ୍ତେ କଂଗ୍ରେସ ପ୍ରତି ମନ ବଳେଇ ସାରିଛନ୍ତି। ଏ ଯେଉଁ ଦୁର୍ନୀତି, ବିଜେପି ଯେଉଁ ମିଛ କହିକିରି ଆସିଛନ୍ତି ସରକାର, ୟାଙ୍କ ବିରୁଦ୍ଧରେ ସମସ୍ତଙ୍କ ଜନମତ ସୃଷ୍ଟି ହେଇସାରିଲାଣି। ଆମର ସଂଗ୍ରାମ ଖଲ୍ଲିକୋଟ ପାଇଁ କ'ଣ, ଜିଲ୍ଲା ସାରା, ଭାରତ ଓଡ଼ିଶା ସାରା ପ୍ରକୃତ ଭାବେ ବହୁତ ବହୁତ ସଂଗ୍ରାମ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଞ୍ଜନା ତ୍ରିପାଠୀ, ମହିଳାଶ୍ରୀ, ବର୍ତ୍ତମାନ କମିଟିର ମେମ୍ବର ଅଛି ପ୍ରଦେଶ କଂଗ୍ରେସ କମିଟି ଭାବରେ। ମୋ ଘର ହେଉଛି ଖଲ୍ଲିକୋଟ। ତ ଏଇଟା ହେଉଛି ଖଲ୍ଲିକୋଟର ପ୍ରଥମ ଝଲକ। ତ ଆମର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏଇଟା ହେଉଛି ପ୍ରଥମ ଝଲକ। ଆଗାମୀ ଆମେ ପ୍ରତ୍ୟେକ ମାସ କିମ୍ବା 2 ମାସରେ ଥରେ ମିଟିଂ କରିବୁ, ପ୍ରତ୍ୟେକ ପଞ୍ଚାୟତ ବୁଲିକି କରିବୁ ଆଉ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଜନସାଧାରଣ ମାନଙ୍କୁ ସଚେତନ କରେଇବୁ ଯେ କଂଗ୍ରେସର ଅବଦାନ କ'ଣ ଥିଲା। ବର୍ତ୍ତମାନ ଆମର ବିଜେଡି ଆଉ ବିଜେପି ଆସିଲା ପରେ ଲୋକମାନେ କେତେ ସନ୍ତୁଳିତ ହେଉଛନ୍ତି, କେତେ ହଇରାଣ ହେଉଛନ୍ତି, ତାର ପ୍ରତ୍ୟକ୍ଷଦର୍ଶୀ ମୁଁ ନିଜେ। ମୁଁ ଏବେ ରିସେଣ୍ଟଲି ଦିଲ୍ଲୀ ଯାଇଥିଲି 21 ମିଟିଂରେ। ଦିଲ୍ଲୀରେ ଯେଉଁ ପ୍ରକାର ଆମର ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ଅତ୍ୟାଚାର ମୁଁ ନିଜେ ମୋର ଆଖିରେ ଦେଖିଛି। ଆଉ ସେଗୁଡ଼ାକ ଦେଖିଲା ପରେ ତ ନିହାତି ଭାବରେ ଏ ଅପାରଗ ବିଜେପି କି ହଟେଇବାର ବଡ଼ ଲକ୍ଷ୍ୟ ନେଇକି ମୁଁ ଆସିଛି। ତେଣୁକରି ମୁଁ ପ୍ରତ୍ୟେକ ପଞ୍ଚାୟତରେ ବୁଲିକି ସମସ୍ତଙ୍କୁ ସଚେତନ କରେଇବି ଆଉ ମୋର ପ୍ରତ୍ୟେକ କଂଗ୍ରେସ ପ୍ରେମୀ ମାନଙ୍କୁ ନେଇକି ମୁଁ ସଚେତନ କରେଇବି ଯେ ଆମର କଂଗ୍ରେସକୁ ଆଗକୁ ଆଣନ୍ତୁ।
ମନମୋଦନ ସାହୁ, ସଭାପତି, ଖଲ୍ଲିକୋଟ ନଗର କଂଗ୍ରେସ କମିଟି। ଆଗାମୀ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ, ପୌରପାଳିକା ନିର୍ବାଚନରେ କଂଗ୍ରେସ ବହୁ ମୁଦ୍ଦା ତିଆରି କରିଛି, ଯାହାକି ଓଡ଼ିଶାରେ ଦୀର୍ଘ 24 ବର୍ଷ ନବୀନ ବାବୁ ରାଜନୀତି କରିଛନ୍ତି। ଗୋଟେ ଅପାରଗ ସରକାର, ଯାହା କୃଷି ପାଇଁ କିଛି କରିନାହାନ୍ତି, ଜଳସେଚନ ପାଇଁ କିଛି କରିନାହାନ୍ତି, ଛାତ୍ର ପାଇଁ, ଛାତ୍ରୀ ପାଇଁ କିଛି କରିନାହାନ୍ତି। ତାପରେ ଏ ମୋଦି ସରକାର ଭାରତରେ ଦୀର୍ଘ 14 ବର୍ଷ, 12 ବର୍ଷ ହେଲା ଶାସନ କଲେଣି। ହିନ୍ଦୁ, ମୁସଲମାନ, ଭାରତ, ପାକିସ୍ତାନ କହି ଚଲେଇଛନ୍ତି, ଆଉ କିଛି ନାହିଁ। ସମାଜ ଭିତରେ ଗୋଟେ ଅସ୍ଥିରତା, ଧର୍ମ ଭିତରେ ଧର୍ମର ଲଢ଼େଇ, ଏ ପ୍ରକାର କାର୍ଯ୍ୟକ୍ରମ କରି ସମାଜକୁ ଭାଙ୍ଗୁଛନ୍ତି, ଯାହାଦ୍ୱାରା କି ଭୋଟର ପୋଲାରାଇଜେସନ ହେଉଛି। ସେମାନେ ଜିତିବା ପାଇଁ, ଭୋଟ ଜିତିବା ପାଇଁ ସବୁ କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ ଅଛନ୍ତି।
ସୁଦୀପ୍ତା ଦାସ, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା। ଯେଉଁ ଦିନ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପିସିସି ସଭାପତି ନିର୍ବାଚିତ ହୋଇ ଓଡ଼ିଶାକୁ ଆସିଲେ ଏବଂ ଗଞ୍ଜାମ ପଶ୍ଚିମର ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ମହୋଦୟ ମହାଶୟ ଆସିଲେ, ଆପଣ ସମସ୍ତେ ଆମେ ଜାଣିଛନ୍ତି ଏବଂ ହୃଦୟଙ୍ଗମ ବି କରିପାରୁଛନ୍ତି, ଏଇ ଯେଉଁ ବିଜେପି ରଙ୍ଗଲିପା ସରକାର ଆସିଛି, କୋଉ ଭଳି ଅରାଜକତା ବର୍ତ୍ତମାନ ଆମର ଓଡ଼ିଶା ସାରା ଚାଲିଛି। ଆଜି ଏଇ ବନ୍ଧୁ ମିଳନ କରି ଆମେ ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ବହୁତ ଯଥାଶୀଘ୍ର କଂଗ୍ରେସ ଆସୁଛି। ଆପଣ ସମସ୍ତେ ହାତକୁ ହାତ ମିଶାନ୍ତୁ ଏବଂ କଂଗ୍ରେସକୁ ମଜବୁତ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଏଇ ଯେଉଁ ଅରାଜକତାକୁ କେମିତି ଆମେ ରାଜ୍ୟରୁ ହଟେଇବା, ବହୁତ ମୁଦ୍ଦା ଅଛି। ମୁଦ୍ଦାକୁ ବାରମ୍ବାର ଆମେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସେଇ ମୁଦ୍ଦାକୁ ପହଞ୍ଚେଇବା ଏବଂ ଜନସାଧାରଣଙ୍କର ପ୍ରତ୍ୟେକ ଦୁଃଖ ଏବଂ ସୁଖରେ ରାତି ଦିନ ଅହରହ 24 ଘଣ୍ଟା ଯେଉଁ ମୁହୂର୍ତ୍ତରେ ସେମାନେ ଚାହିଁବେ, ଆମେ ସେମାନଙ୍କ ପାଖରେ ଅଛୁ। ଆଜିଠୁ ଭାବି ନିଅନ୍ତୁ ଯେ କଂଗ୍ରେସ ପାଇଁ ଖଲ୍ଲିକୋଟ ମାଟିରେ ମୂଳଦୁଆ ପଡ଼ିଯାଇଛି। ଆଜିଠୁ ଅହରହ ଆରମ୍ଭ ହେବ। ଆଗକୁ ଖଲ୍ଲିକୋଟରେ କଂଗ୍ରେସ ଆସୁଛି।